ରତିପୁର ନାମରେ ଗୋଟିଏ ବହୁତ ସୁନ୍ଦର ଗାଁ ଥିଲା। ସେଇ ଗାଁର ବିଶେଷତା ଥିଲା ଯେ ସେଠାରେ କେହି ମଧ୍ୟ ଗରିବ ନଥିଲେ। ସମସ୍ତେ ସୁଖରେ ଓ ସମ୍ପନ୍ନ ଜୀବନ ବିତାଉଥିଲେ। ଦିନେ ଗାଁର କୋଣାରେ ଜଣେ ଅଜଣା ଲୋକ ଆସି ଗୋଟିଏ ଭଙ୍ଗା ପୁରୁଣା ଘରରେ ରହିବାକୁ ଲାଗିଲା।
ତାଙ୍କ ନାମ ଥିଲା ଲଛୁ। ସେ ରହିବା ବ୍ୟବସ୍ଥା କରିବା ପରେ କାମ ଖୋଜିବା ପାଇଁ ଗାଁର ପ୍ରଧାନଙ୍କ ପାଖକୁ ଗଲା।
ଅରେ ଭାଇ, ତୁମେ ତ ଏ ଗାଁରେ ନୂଆ ଲାଗୁଛ। କେଉଁଠୁ ଆସିଛ? ଏଠି କ'ଣ କରୁଛ?
ନମସ୍କାର ଆଜ୍ଞା, ମୁଁ ପାଖରେ ଥିବା ଗାଁରୁ ଆସିଛି। ଆପଣଙ୍କ ଗାଁର ବହୁତ ନାଁ ଶୁଣିଛି, ସେଥିପାଇଁ ଏଠାରେ ରହିବାକୁ ଚାହୁଁଛି।
ଦେଖ ବାବୁ, ଏହା ରତିପୁର ଗାଁ। ଏଠାକାର ବିଶେଷତା ହେଉଛି ଯେ ଏଠାରେ କେହି ମଧ୍ୟ ଗରିବ ନାହାନ୍ତି। ସମସ୍ତେ ଧନୀ ଏବଂ ସୁଖୀ। ତୁମ ଭଳି ସାଧାରଣ ଲୋକ ଏଠାରେ ଅଧିକ ଦିନ ରହିପାରିବ ନାହିଁ।
ପ୍ରଧାନଜୀ, ମୋତେ ଦେଖି ଭୁଲ ବୁଝନ୍ତୁ ନାହିଁ। ମୁଁ ଗରିବ ନୁହେଁ। ମୋ ପାଖରେ ବହୁତ ଧନ ଅଛି। ମୁଁ ଏଠାରେ ଏକ ବଡ଼ ଘର ବନାଇବି ଏବଂ ଗୋଟିଏ ଦୋକାନ ଖୋଲି ବ୍ୟବସାୟ କରିବାକୁ ଚାହୁଁଛି।
ଆରେ, ସେ କଥା ଆଗରୁ କହିବ ନା? ଠିକ ଅଛି, ଠିକ ଅଛି। ଆଜି ପାଇଁ ସେଇ ପୁରୁଣା ଭଙ୍ଗା ଘରରେ ରହିଯା। ମୁଁ କାଲି ସକାଳୁ ଘର ତିଆରି ପାଇଁ ଭଲ କାରିଗର ପଠାଇଦେବି।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ ପ୍ରଧାନଜୀ। ମୁଁ ତେବେ ଏବେ ଆସୁଛି।
ଲଛୁ ସେଠାରୁ ଘରକୁ ଫେରିଗଲା। ସନ୍ଧ୍ୟାବେଳେ ପ୍ରଧାନଙ୍କ ଘରକୁ ଲଲିତ ଓ ମୋହିତ ନାମରେ ଦୁଇଜଣ କାରିଗର ଆସିଲେ। ପ୍ରଧାନ ସେମାନଙ୍କୁ ସବୁ କଥା କହିଲେ ଓ ଲଛୁ ବହୁତ ଧନ ନେଇ ଆସିଛି ବୋଲି ସୂଚନା ଦେଲେ।
ଆସ ଆସ ଲଲିତ, ମୋହିତ, ଏପଟେ ଆସ। ତୁମ ଦୁହିଁଙ୍କ ପାଇଁ ଗୋଟେ ବଡ଼ କାମ ଅଛି।
ଆଜ୍ଞା ପ୍ରଧାନଜୀ, କୁହନ୍ତୁ କ'ଣ କାମ? କାହା ଘର ବନାଇବାକୁ ହେବ?
ଆଜି ଗାଁକୁ ଜଣେ ନୂଆ ଲୋକ ଆସିଛି, ନା ତାର ଲଛୁ। ଦେଖିବାକୁ ତ ସାଧାରଣ ଲାଗୁଛି, କିନ୍ତୁ ସେ କହୁଛି ତା ପାଖରେ ବହୁତ ଧନ ଅଛି। ସେଇ ପୁରୁଣା ଭଙ୍ଗା ଘର ଜାଗାରେ ନୂଆ ଘର ତିଆରି କରିବାକୁ ଚାହୁଁଛି।
ସେଇ ଭଙ୍ଗା ଘରଟାରେ? କିନ୍ତୁ ପ୍ରଧାନଜୀ, ସେଠି ତ କେହି ରହନ୍ତିନି। ତା ପାଖରେ ସତରେ କ'ଣ ଏତେ ଟଙ୍କା ଅଛି?
ସେଇଟା ତ ତୁମକୁ ଜାଣିବାକୁ ହେବ। କାଲି ସକାଳୁ ଘର ତିଆରି କରିବା ବାହାନାରେ ସେଠାକୁ ଯା। କାମ କରୁଥିବା ସମୟରେ ନଜର ରଖିବ, ସେ ତାର ଧନ କେଉଁଠି ଲୁଚେଇ ରଖିଛି।
ବୁଝିଗଲି ଆଜ୍ଞା। ଆପଣ ଯଦି ସୂଚନା ଦେଇଛନ୍ତି, ତେବେ କିଛି ନା କିଛି ବଡ଼ ଜିନିଷ ନିଶ୍ଚୟ ଥିବ। ଆମେ କାଲି ହିଁ ସେଠାକୁ ପହଞ୍ଚିଯିବୁ।
ମନେ ରଖ, କାମ ଏମିତି ହେବା ଦରକାର ଯେମିତି ତାକୁ ସନ୍ଦେହ ନ ହୁଏ। ଥରେ ସେଇ ଧନ ମିଳିଗଲେ ଆମେ ସମସ୍ତେ ବାଣ୍ଟି ନେବା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ପ୍ରଧାନଜୀ। ଆମେ ତାକୁ ଏମିତି ଜାଲରେ ଫସେଇବୁ ଯେ ସେ କିଛି ଜାଣିପାରିବନି। ଆମେ ଏବେ ଆସୁଛୁ।
ପରଦିନ ଲଲିତ ଓ ମୋହିତ ଲଛୁଙ୍କ ଘରକୁ ଗଲେ। ଲଛୁ ସେମାନଙ୍କୁ ଘର ଭଲ ଭାବେ ବନାଇଦେବାକୁ କହିଲା ଓ ଟଙ୍କାର କୌଣସି ଚିନ୍ତା ନ କରିବାକୁ ଅନୁରୋଧ କଲା। ଘର ଭିତରେ କେବଳ ଗୋଟିଏ ସନ୍ଦୁକ ଓ କିଛି କପଡ଼ା ଥିଲା। କାମ କରୁଥିବା ସମୟରେ ଲଛୁ କହିଲା,
ଭାଇମାନେ, ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଘରଟି ଯେମିତି ମଜବୁତ ଏବଂ ସୁନ୍ଦର ହେବ। ମୋ ପାଖରେ ଟଙ୍କାର କିଛି ଅଭାବ ନାହିଁ। ଆପଣ କାମ ଭଲରେ କଲେ ମୁଁ ଆପଣଙ୍କୁ ଖୁସି କରିଦେବି।
ଆରେ ଲଛୁ ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଏମିତି ଘର ବନେଇବୁ ଯେ ଆପଣ ଦେଖୁଥିବେ। ପ୍ରଧାନଜୀ ଆମକୁ କହିଛନ୍ତି ଆପଣଙ୍କର ସବୁ ସୁବିଧା ଦେଖିବା ପାଇଁ।
କାମ କରୁଥିବା ସମୟରେ ଲଛୁ କହିଲା,
ମୁଁ ଆପଣମାନଙ୍କ ପାଇଁ ଖାଇବା ନେଇ ଆସୁଛି।
ଲଛୁ ଯାଇଥିବା ସହିତ ଲଲିତ ଓ ମୋହିତ ଲୋଭରେ ପଡ଼ି ସନ୍ଦୁକ ଖୋଲିଲେ। ତା ଭିତରେ ସୁନା ଚାନ୍ଦିର ଅନେକ ମୁଦ୍ରା ଥିଲା। ସେମାନେ ସମ୍ପୂର୍ଣ୍ଣ ସନ୍ଦୁକ ନେଇ ପଳାଇଗଲେ। ଲଛୁ ଫେରିଆସି ସବୁ ଦେଖି କାନ୍ଦିବାକୁ ଲାଗିଲା। ସେ ପ୍ରଧାନଙ୍କ ଘରକୁ ଯାଇ ସବୁ କଥା କହିଲା।
ଅନର୍ଥ ହୋଇଗଲା। ଆପଣ ପଠାଇଥିବା ସେଇ ଦୁଇ ଜଣ କାରିଗର ମୋର ସବୁ ସମ୍ପତ୍ତି ଲୁଟି ନେଇଛନ୍ତି। ମୋ ସନ୍ଦୁକ ଚୋରି ହୋଇଯାଇଛି। ସାହାଯ୍ୟ କରନ୍ତୁ।
କଣ କହୁଛନ୍ତି? ଲଲିତ ଓ ମୋହିତ ଚୋର? ସେମାନେ ଏ ଗାଁର ସବୁଠାରୁ ଭଲ କାରିଗର। ନିଶ୍ଚୟ ତୁ ମିଛ କହୁଛୁ।
ନା ପ୍ରଧାନଜୀ, ମୁଁ ମିଛ କାହିଁକି କହିବି? ମୁଁ ଖାଇବା ଆଣିବାକୁ ଯାଇଥିଲି, ଫେରିଲା ବେଳକୁ ସେମାନେ ବି ନାହାନ୍ତି କି ମୋ ସନ୍ଦୁକ ବି ନାହିଁ। ଆପଣ ସେମାନଙ୍କୁ ଡାକନ୍ତୁ।
ଏବେ ବୁଝିଲି, ତୁ ଗୋଟେ ବଡ଼ ଧୂର୍ତ୍ତ। ତୋ ପାଖରେ କୌଣସି ଧନ ନଥିଲା। ତୁ ଖାଲି ଆମ ଗାଁର ଲୋକଙ୍କ ନାଁ ଖରାପ କରିବାକୁ ଏଠାକୁ ଆସିଛୁ। ମୋ ଗାଁରେ କେହି ଗରିବ ନାହାନ୍ତି କି କେହି ଚୋର ନାହାନ୍ତି।
ଆଜ୍ଞା, ମୋ କଥା ଥରେ ଶୁଣନ୍ତୁ। ମୁଁ ସତ କହୁଛି।
ଚୁପ୍ କର। ତୋ ଭଳିଆ ମିଛୁଆ ଆଉ ଠକ ଲୋକକୁ ଏ ଗାଁରେ ରଖାଯିବ ନାହିଁ। ଏବେ ହିଁ ଏ ଗାଁରୁ ବାହାରି ଯା। ଯଦି ପୁଣି ଥରେ ଦେଖାଯିବୁ, ତେବେ ଗାଁ ଲୋକଙ୍କୁ ଡାକି ତତେ ବହୁତ ମାଡ଼ ଦେବି। ବାହାରି ଯା ଏଠୁ।
କିନ୍ତୁ ପ୍ରଧାନ ମଧ୍ୟ ସେଇ ଚୋରିରେ ସାମିଲ ଥିଲେ। ଲଛୁ ସତ୍ୟ ଜାଣିବା ସହିତ ତାଙ୍କୁ ଗାଁରୁ ବାହାର କରିଦିଆଗଲା। ଦୁଃଖିତ ଲଛୁ ଜଙ୍ଗଲକୁ ଚାଲିଗଲା। ସେଠାରେ ଜଣେ ଭିକାରୀଙ୍କୁ ଭେଟିଲା।
ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ମିଳିବ କି? କିମ୍ବା ଗୋଟିଏ ପଇସା ଦେବ କି?
ଆହା ବାବା, ଆପଣ ମଧ୍ୟ ମୋ ଭଳି ଭୋକିଲା ଅଛନ୍ତି। ଦେଖନ୍ତୁ ବାବା, ମୋ ପାଖରେ ଏଇ ଶେଷ କିଛି ଟଙ୍କା ଅଛି, ଏହାକୁ ରଖନ୍ତୁ। ହୁଏତ ଆପଣଙ୍କର କିଛି କାମରେ ଆସିବ। ମୋର ତ ସବୁ କିଛି ଲୁଟି ହୋଇଯାଇଛି।
ତୁମେ ବହୁତ ଦୟାଳୁ ବାବୁ। ନିଜେ ଏତେ ଦୁଃଖରେ ଥାଇ ମଧ୍ୟ ମୋତେ ସାହାଯ୍ୟ କଲ। ତୁମର ଏଇ ପବିତ୍ର ହୃଦୟ ପାଇଁ ମୁଁ ବହୁତ ଖୁସି। ତୁମ ସହିତ କ'ଣ ହୋଇଛି ମୋତେ କୁହ।
ମୁଁ ରତିପୁର ଗାଁକୁ ସୁଖରେ ରହିବାକୁ ଯାଇଥିଲି, କିନ୍ତୁ ସେଠାକାର ପ୍ରଧାନ ଓ କାରିଗରମାନେ ମୋର ସବୁ ସୁନା ଚାନ୍ଦି ମୁଦ୍ରା ଥିବା ସନ୍ଦୁକକୁ ଚୋରି କରିନେଲେ। ଏପରିକି ମୋତେ ମିଛୁଆ କହି ଗାଁରୁ ବାହାର କରିଦେଲେ। ମୋ ପାଖରେ ଏବେ ରହିବାକୁ ଜାଗା ନାହିଁ କି ଖାଇବାକୁ ଦାନା ନାହିଁ।
ଧୈର୍ଯ୍ୟ ଧର ବାବୁ। ଯେଉଁମାନେ ଛଳନା କରନ୍ତି, ସେମାନେ ନିଶ୍ଚୟ ଦଣ୍ଡ ପାଆନ୍ତି। ତୁମର ସାଧୁତା ପାଇଁ ମୁଁ ତୁମକୁ ଏହି ଦିବ୍ୟ ସନ୍ଦୁକ ଉପହାର ଦେଉଛି।
ଏହା କ'ଣ ବାବା?
ଏହା ଏକ ସାଧାରଣ ସନ୍ଦୁକ ନୁହେଁ। ଏଥିରେ ଅସୀମ ଧନ ଅଛି, ଯାହା କେବେ ସରିବ ନାହିଁ। କିନ୍ତୁ ମନେ ରଖିବ, ଏହା କେବଳ ତୁମ ପାଇଁ। ତୁମ ବିନା ଯଦି କେହି ଏହାକୁ ଖୋଲିବାକୁ ଚେଷ୍ଟା କରିବ, ତେବେ ସେ ଏହି ସନ୍ଦୁକ ଭିତରେ ଚିରଦିନ ପାଇଁ ବନ୍ଦ ହୋଇଯିବ। ଯାଅ, ନିଜ ଭାଗ୍ୟକୁ ପୁଣି ଥରେ ଗଢ଼।
ଆପଣଙ୍କର ଏହି ଉପକାର ମୁଁ କେବେ ଭୁଲିବି ନାହିଁ ବାବା।
ଲଛୁ ସେଇ ପୁରୁଣା ଘରକୁ ଫେରିଲା। ସେଠାରେ ଗୋଟିଏ ଅଦ୍ଭୁତ ଖୁଫିଆ ମହଲ ତିଆରି ହୋଇଥିଲା। ସେ ମହଲରେ ସୁଖରେ ରହିବାକୁ ଲାଗିଲା। କିଛିଦିନ ପରେ ପ୍ରଧାନ, ଲଲିତ ଓ ମୋହିତ ଲୋଭରେ ପଡ଼ି ସେଇ ସନ୍ଦୁକ ଖୋଲିବାକୁ ଚେଷ୍ଟା କଲେ। ସନ୍ଦୁକ ସେମାନଙ୍କୁ ଭିତରକୁ ଟାଣିନେଲା। ସେମାନେ କେଉଁଠି ଗଲେ କେହି ଜାଣିପାରିଲେ ନାହିଁ। ସେଇ ଦିନଠାରୁ ଲଛୁ ନିଜ ଖୁଫିଆ ମହଲରେ ସୁଖ, ସତ୍ୟ ଓ ସନ୍ତୋଷ ସହିତ ଜୀବନ ବିତାଇଲା।